ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ସନ୍ନ୍ୟାସୀମାନେ ଦେହ ଛାଡ଼ିଲା ପରେ କିଭଳି ଭାବରେ ତାଙ୍କର ସମାଧି ପ୍ରତିଷ୍ଠା କରାଯାଏ, ଆଉ ସମାଧି ପ୍ରତିଷ୍ଠା ପରେ କିଭଳି ଭାବରେ ତାଙ୍କର ପ୍ରତିବର୍ଷ ସମାଧି ପ୍ରତିଷ୍ଠା ଉତ୍ସବ ମଧ୍ୟ ପାଳନ କରିବା ବିଧି ମଧ୍ୟ ରହିଛନ୍ତି। ଦେଖନ୍ତୁ, ସାଧାରଣ ମନୁଷ୍ୟ ଆଉ ସନ୍ନ୍ୟାସୀ ଭିତରେ ଆକାଶ ପାତାଳର ତଫାତ। ଏଇଥିପାଇଁ ସନ୍ନ୍ୟାସୀମାନଙ୍କର ପ୍ରେତକର୍ମ କରାଯାଏ ନାହିଁ, କିନ୍ତୁ ସଂସାରୀ ଲୋକମାନଙ୍କର ପ୍ରେତକର୍ମ କରାଯାଏ। ସନ୍ନ୍ୟାସୀ ଲୋକମାନେ ପ୍ରେତ ଦର୍ଶନ ବା ପ୍ରେତ ଲୋକକୁ ଯାଆନ୍ତି ନାହିଁ, ପ୍ରେତ ଲୋକ ଦର୍ଶନ କରନ୍ତି ନାହିଁ, କିନ୍ତୁ ସଂସାରୀ ଲୋକମାନେ ନିଜ ପାପକର୍ମର ଫଳକୁ ଭୋଗ କରିଥାନ୍ତି। ଭକ୍ତବନ୍ଧୁ, ତ ଆଜି ଆମ୍ଭେମାନେ ସେଇ କଥାକୁ ଆଲୋଚନା କରିବା, ଯଦି ସଂସାରୀ ଲୋକର କିଭଳି ଭାବରେ ଦଶାହ କର୍ମ ଆଉ କିଭଳି ଭାବରେ ପ୍ରେତକର୍ମ କରାଯାଏ। ଭକ୍ତବନ୍ଧୁ, କ'ଣ ନିୟମ ରହିଛି ଆଉ ବିଧି ବ୍ୟବସ୍ଥା କ'ଣ ରହିଛି ଗରୁଡ଼ ପୁରାଣରେ? ଗରୁଡ଼ ଆଜି ପଚାରୁଛନ୍ତି ଭଗବାନ ବିଷ୍ଣୁଙ୍କୁ। କ'ଣ କହିଲେ? କହିଲେ, ପୁନର୍ବାର ଗରୁଡ଼ ଯେ ହୋଇଣ ବିନୟୀ, ପାଦ ତଳେ ପ୍ରତିମୁଖେ ବାଣୀ ଉଚ୍ଚାରଇ, ଏହି ଦୀନହୀନ ପ୍ରତି ଦୟା କରି ଦେବ, ଦଶାହ ବିଧି ସଂକ୍ଷେପେ ବୁଝାଇ କହିବ। ଯେଉଁ ଜନ ନିସନ୍ତାନ ହୋଇଣ ମରଇ, ତାର ପ୍ରେତ କୃତ୍ୟ କିଏ କିପରି କରଇ? ଭକ୍ତବନ୍ଧୁ, ସୁନ୍ଦର କଥାଟି ଗରୁଡ଼ ପଚାରିଛନ୍ତି। ଅନେକ ଲୋକମାନେ ମନ ଭିତରେ ଚିନ୍ତା କରନ୍ତି, ମୋର ତ କେହି ନାହାନ୍ତି, ମୋ ପ୍ରେତକର୍ମ କିଏ କରିବ, ମୋ ପାଇଁ କିଏ କରିବ, ଶୁଦ୍ଧି କିଏ ହେବ, ଅନ୍ତ୍ୟେଷ୍ଟି କର୍ମ କିଏ କରିବ? ତେଣୁ ଅନେକ ଲୋକମାନେ ଝିଅ ଜନ୍ମ କରିବାକୁ ଭଲ ପାଆନ୍ତି ନାହିଁ, କାହିଁକିନା ଝିଅ ପରଗୋତ୍ରୀ ହେଇଯାଏ। ସେଥିପାଇଁ ପାଞ୍ଚଟା ଝିଅ ଭିତରେ ଗୋଟିଏ ପୁଅକୁ ଅନେଇ ଅନେଇ ପାଞ୍ଚଟା ଝିଅ ହୋଇଗଲେ ସମସ୍ତ ମନ ଭିତରେ। ସେଇଥିପାଇଁ ଭ୍ରୂଣ ହତ୍ୟା ଚାଲିଲା ଭକ୍ତବନ୍ଧୁ। କିନ୍ତୁ ଆଜି ଆମ୍ଭେମାନେ ଆପଣଙ୍କୁ କହିବୁ, ଯାହାର ପୁତ୍ର ସନ୍ତାନ ନାହିଁ ସେ କିଭଳି ଭାବରେ ପ୍ରେତକର୍ମ କରିବା, ତାର ପ୍ରେତକର୍ମ କିଭଳି ଭାବରେ ହେବ ସେ କଥା ଆମ୍ଭେମାନେ ଆଲୋଚନା କରିବା। ତାର ମୃତ୍ୟୁ ପରେ ପ୍ରେତକର୍ମ କିଭଳି ଭାବରେ କରିବାର ମଧ୍ୟ ବିଧି ଅଛି। ଭକ୍ତବନ୍ଧୁ, ଏ କଥା ଆମ୍ଭେ ନୁହଁ, ଗରୁଡ଼ ପଚାରିଛନ୍ତି ଭଗବାନ ବିଷ୍ଣୁଙ୍କୁ, ଆଉ ପ୍ରଭୁ ହିଁ ଉତ୍ତର ଦେଉଛନ୍ତି। କହିଲେ, ତାର ପ୍ରେତକୃତ୍ୟ କିଏ କିପରି କରଇ, ଯେଉଁ ଜନ ନିସନ୍ତାନ ହୋଇଣ ମରଇ, ବୁଝାଇ କହିବ ମୋତେ କମଳା ରମଣ, ତୁମ୍ଭେ ଆର୍ତ୍ତତ୍ରାଣ ମୁହିଁ ଅଟେ ଆର୍ତ ଜନ। ଗରୁଡ଼ ବଚନ ଶୁଣି ଦେବ ଯଦୁପତି, ମୃଦୁ ମନ୍ଦେ ହସି ଧୀରେ ବଚନ କହନ୍ତି। ପ୍ରଭୁ କହୁଛନ୍ତି, କ'ଣ କହିଲେ? କହେ, ଆହେ ବିନତାନନ୍ଦନ, ପଚାରିଲୁ ଯାହା, ସଂକ୍ଷେପରେ କହୁଅଛି ତୋତେ ମୁହିଁ ତାହା। ଯାହା ପଚାରିଲୁ ମୁଁ ସଂକ୍ଷେପରେ କହୁଛି। ଆଉ କହିଲେ, ଦଶାହ ବିଧାନ ଦଶ ରାତ୍ରର ବିଧାନ, ଅପୁତ୍ରିକ ଜନର ଯେ ପ୍ରେତକୃତ୍ୟ ମାନ। ତୋତେ ଦଶାହ ବିଧି ସହିତ ଅପୁତ୍ରିକ ଯେଉଁ ଜନର ପ୍ରେତ କୃତ୍ୟ କିଭଳି ଭାବରେ କରାଯିବ ସେ କଥା କହୁଛି। କହିଲେ, ସକଳ ବୁଝାଇ ମୁହିଁ କହିବଇ ତୋତେ, ଧୀର ସ୍ଥିର ହୋଇ ଶୁଣ ତାହା ଶ୍ରଦ୍ଧା ଚିତେ। ଦଶାହ ଦଶ ରାତ୍ରର କ୍ରିୟାବିଧିମାନ, କରିଲେ ସୁପୁତ୍ର ବାଚ୍ୟ ହୁଅନ୍ତିଟି ଜନ। କହିଲେ, ଦଶାହ ଯେଉଁ ବିଧି ରହିଛି, ତାକୁ ଯଦି ପ୍ରେତକର୍ମ ରହିଛି, ତାକୁ ଯଦି ବିଧିପୂର୍ବକ ପୁତ୍ର କରେ, ସେ ପିତୃଋଣ ପରିଶୋଧ ସେଇ ଜନ କରେ, ସତ୍ପୁତ୍ର ବୋଲିଣ ଚିହ୍ନାଯାଏ ଜଗତରେ, ସେଇ ପିତୃଋଣ ପରିଶୋଧ କରିଛି ବୋଲି ଜଣାଯାଏ। କହିଲେ, ପୁତ୍ର ଧୈର୍ଯ୍ୟକୁ ଧରିଣ ଶୋକ ତ୍ୟାଗ କରି, ସାତ୍ୱିକ ଭାବରେ ପିତୃ ଯଜ୍ଞକୁ ଆଚରି। ଏ କର୍ମ ପିତୃଯଜ୍ଞ ବୋଲି କୁହାଯାଏ। ପୁନଶ୍ଚ କହିଲେ, ପିତାଙ୍କର ପିଣ୍ଡ ଦାନ ଆଦି ପ୍ରେତ କର୍ମ, କଦାପି କରିବ ଅଶ୍ରୁ ନ କରି ବର୍ଜନ। ତେଣୁକରି ଯେତେ କର୍ମ କରିଥିବ ଆଖିରୁ ଲୁହ ଗଡ଼େଇ ଗଡ଼େଇ ମଧ୍ୟ କରିବ, କଦାପି ଅଶ୍ରୁ ନ କରି ବର୍ଜନ। ଅର୍ଥାତ୍ ଆଖିରୁ ବାପାଙ୍କର କର୍ମ କଲାବେଳେ ଆଖିରୁ ଲୁହ ଗଡ଼େଇ ଗଡ଼େଇ ସେ କର୍ମ ଗୁଡ଼ିକ କରିବ। ଭକ୍ତବନ୍ଧୁ, କହିଲେ, ଯେବେ ବା ପୁତ୍ର କରଇ ଅଶ୍ରୁ ବିସର୍ଜନ, ବନ୍ଧୁମାନେ ଶୋକେ ଯେବେ କରନ୍ତି କ୍ରନ୍ଦନ। ତେଣୁକରି ଯଦି କଳିଯୁଗ ଭିତରେ ସମସ୍ତେ ଏଇ ପ୍ରେତକର୍ମ କଲାବେଳେ ଆଖିର ଲୁହକୁ ଟିକେ ପୋଛିଦେବେ ଭକ୍ତବନ୍ଧୁ, କାହିଁକି ନା ପିତାମାତାମାନେ ମଧ୍ୟ ମନରେ ଅନେକ କଷ୍ଟ କରିଥାନ୍ତି। ତେଣୁ ଏଣୁ କରି ପ୍ରେତକୃତ କରିବା କାଳରେ।
ମନକୁ ବୁଝାଇ ଦେବ ବାବୁ ସେଇଠାରେ। ମନକୁ ବୁଝେଇ ନ କଲେ ପ୍ରେତକର୍ମ ଠିକ୍ ସେ ହୋଇପାରେ ନାହିଁ। କାହିଁକିନା ସହସ୍ର ବର୍ଷ ଯଦ୍ୟପି ପ୍ରାଣୀ ବଞ୍ଚି ରହେ, ଆହୁରି ବଞ୍ଚିବା ପାଇଁ ମନେ ଭାବୁଥାଏ। ସବୁବେଳ ପାଇଁ ମଣିଷ ସଂସାର ନୁହେଁ କାହାରି, ଦେହ ବହିଲେ ନିଶ୍ଚୟ ମରି। ବାପା ମରିଗଲା ପରେ ପୁଅ ଭାବେ ଆଉ 5 ବର୍ଷ ବଞ୍ଚି ନଥାନ୍ତେ ବାବା। ଏବେକାର ପୁଅ ଭାବୁନାହାନ୍ତି। ପୁଅ ଭାବିଥାଏ ମା ଆଉ 2-4 ବର୍ଷ ବଞ୍ଚି ଯାଇନଥାନ୍ତେ। ଲୋକମାନେ କୁହନ୍ତି ମଉସା ଆଉ 10 ବର୍ଷ ବଞ୍ଚି ଯାଇଥିଲେ 2 ମହଲା ଛାତ କରିଥାନ୍ତେ, ଆଉ କି ସିଏ ବଞ୍ଚି ଯାଇଥିଲେ ଆଉ 5 ବର୍ଷ ପିଲାମାନଙ୍କୁ ଟିକେ ବାହାଘର କରିଥାନ୍ତେ, ଦେଖିଥାନ୍ତେ। ଏରେ ସିଏ ଏତିକିରେ ଆସିଛି, ଘର ପ୍ରତିଷ୍ଠା ବି ଦେଖିପାରିବନି। ଯେଉଁଦିନ ପ୍ରତିଷ୍ଠା ସେଇଦିନ ମୃତ୍ୟୁ, କହିହେବନି ସେମିତି। ଭକ୍ତବନ୍ଧୁ, ସିଏ ଯେତିକିରେ ଆସିଛି ସେତିକିରେ ଯିବ, ଆଉ ସିଏ ଦେଖିବା ପାଇଁ କେଉଁଠି ରହିବ? ତେଣୁକରି ରୋଦନ କଲେ କାର୍ଯ୍ୟ ବାଧା ମଧ୍ୟ ହୋଇଥାଏ। କିନ୍ତୁ ପିତାମାତାଙ୍କ ପାଇଁ ଭକ୍ତବନ୍ଧୁ, ସହସ୍ର ବର୍ଷ ଯଦ୍ୟପି ପ୍ରାଣୀ ବଞ୍ଚି ରହି, ତଥାପି ମଧ୍ୟ ବଞ୍ଚି ରହିବା ପାଇଁ ତାର ଇଚ୍ଛା ଆହୁରି ଥାଏ। କହିଲେ କଦାପି ମରିବ ବୋଲି ମନେ ନ ଭାଳଇ, ଅମର ହୋଇବ ବୋଲି ତାର ଅଭିଳାଷ କରଇ। ଅଭିଳାଷ ତାର ଥାଏ। ଜନ୍ମ ହୋଇଲେ ମରଣ ନିଶ୍ଚୟ ଘଟିବ, ମରଣ ହେଲେ ଜନମ ନିଶ୍ଚୟ ଲଭିବ। ମୃତ୍ୟୁ ପରେ ଜନ୍ମ ନିଶ୍ଚିନ୍ତ, ଆଉ ଜନ୍ମ ପରେ ମୃତ୍ୟୁ ନିଶ୍ଚିନ୍ତ। ମୋକ୍ଷ ଯିଏ ପାଇଗଲା ତ ସରିଗଲା ପାଠ। ଭକ୍ତବନ୍ଧୁ, କ'ଣ କହୁଛନ୍ତି ଏଇଠି ଗରୁଡ଼ ପୁରାଣରେ ସୁନ୍ଦର ତଥ୍ୟ। କହିଲେ ମରଣ ପାଇଁକି କେବେ ଶୋଚନା ନ କରି, ଜନ୍ମ ମରଣ ବିଧାନେ ଦେବ ବଳେ ବଳି। କହିଲେ ଜନ୍ମ ମରଣ ପାଇଁ ବିଲକୁଲ ଶୋଚନା କରନା। କାହିଁକି? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତାପ ନ ଶୋଷୟତି ମାରୁତ। ଆତ୍ମାକୁ ଜଳ ବୁଡ଼େଇ ପାରେ ନା, ପବନ ଉଡ଼େଇ ପାରେ ନା, ଅଗ୍ନି ପୋଡ଼ି ପାରେ ନା, ଶରୀର ନାନାଦି ପ୍ରକାର କଷ୍ଟ ପାଏ। ଅର୍ଥାତ୍ ମୃତ୍ୟୁ ପରେ ମଧ୍ୟ ଯମଦଣ୍ଡ ତାକୁ ଭୋଗିବାକୁ ପଡ଼େ। ଏଇଥିପାଇଁ ପାପ କର୍ମର ଫଳ ଭୋଗେ। କିନ୍ତୁ ଆତ୍ମା ହେଉଛି ଅବିନାଶୀ ଭକ୍ତବନ୍ଧୁ। ସେଇଥିପାଇଁ ଜନ୍ମ ମୃତ୍ୟୁର ଶୋକଟା ଜମା ବିଜ୍ଞମାନେ କରନ୍ତି ନାହିଁ। କାହିଁକି ନା ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହେଁ କାହାରି, ଏ ସଂସାର କାହାର ନୁହଁ। ତେଣୁ କହିଲେ ବଡ଼ ସୁନ୍ଦର ପଦଟିଏ ଲେଖା ହୋଇଛନ୍ତି କେଉଁଠି? ଗରୁଡ଼ ପୁରାଣ। କହିଲେ ମରଣ ପାଇଁ କି କେବେ ଶୋଚନା ନ କରି, ଜନ୍ମ ମରଣ ବିଧାନେ ଦେବ ବଳେ ବଳି। ମୃତ୍ୟୁ ମୁଖରେ ପତିତ ହୁଏ ଯେଉଁ ପ୍ରାଣୀ, କୋଟି ଭୟ କରିଲେ ନ ଫେରେ ସେଇ ପୁଣି। ଯାହା ତ ହେବାର ତାହା ନିଶ୍ଚୟ ହୋଇବ, ନ ହେବାର କଥା ଗୋଟି କଦାପି ନ ହେବ। ଯଦି ବଦଳି ପାରନ୍ତା ହୋଇବାର କଥା, ପୂର୍ବ ମହାଜନେ କିମ୍ପା ନ କରନ୍ତେ ତଥା। ଯଦି ମୃତ୍ୟୁ ନଥାନ୍ତା, ପୂର୍ବର ମହାଜନମାନେ ଅନେକ ଥାନ୍ତେ ସଂସାର ଭିତରେ। କହିଲେ ନଳରାମ ଯୁଧିଷ୍ଠିର ମହାବୀର ତିନି, ସତ୍ୟତ୍ରେତା ଦ୍ୱାପର ଯୁଗରର କାରେଣୀ। କରି ନ ପାରିଲେ ଆନ ଦୈବର ଗତିକୁ, ମରଣ ଲଭିଲେ କାଳେ ତେଜି ପୃଥିବୀକୁ। ଦିନେ ନା ଦିନେ ଦେହ ଛାଡ଼ିଛନ୍ତି, ରାମ କୃଷ୍ଣ ଦେହ ଛାଡ଼ିଛନ୍ତି। ଜନମ ନେଲେ ତ ମରିବାକୁ ହୁଏ, ଜୀବନର ସତ ହୁଏ। ଭକ୍ତବନ୍ଧୁ, ଆପଣ ସେ ଗୀତକୁ ଶୁଣିଛନ୍ତି, ଜନମ ନେଲେ ତ ମରିବାକୁ ହୁଏ, ଜୀବନର ସତ ଇଏ, ଜୀବନର ସତ ଇଏ। ଏହି ସତ ପାଇଁ ଶ୍ରୀ ଜଗନ୍ନାଥଙ୍କ, ଏହି ସତ ପାଇଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୁଏ, ନବକଳେବର ହୁଏ। ଜନମ ନେଲେ ତ ମରିବାକୁ ହୁଏ, ଜୀବନର ସତ ଇଏ, ଜୀବନର ସତ ଇଏ। ଭକ୍ତବନ୍ଧୁ, ନିଶ୍ଚିନ୍ତ ମୃତ୍ୟୁ ମୁଖରେ ମଣିଷ ପଡ଼େ ଜନ୍ମ ନେଲା ପରେ। କଳେ ମରଣ ଲଭିଲେ କାଳେ ତେଜି ପୃଥିବୀ କି, କରି ନ ପାରିଲେ ଆନ ଦୈବୀର ଗତିକୁ। ଯିଏ ଜନ୍ମ ନେଇଛି ମୃତ୍ୟୁ ସୁନିଶ୍ଚିତ। କହିଲେ ଦେବତା ଜନ୍ମଇ ଯେବେ ଦେହ ବହି ଏଥି, କାଳେ ମୃତ୍ୟୁ ଲବେ ରହି ଥାଏ ସେଇ ପୃଥ୍ୱୀ। ଅଶ୍ରୁମୋଚନ କରିବା ଅଟେ ଅନୁକ୍ଷଣ, ଯେଉଁ କର୍ମକୁ କରିଲେ ସୁପୁତ୍ର ହୁଏ ଜାଣ। ତେଣୁ ଭକ୍ତବନ୍ଧୁ, କେଉଁ କର୍ମ କଲେ ପୁତ୍ର ସୁପୁତ୍ର ହୋଇଯାଏ, ସେ ପ୍ରେତ କର୍ମ କ'ଣ? କହିଲେ ଧୈର୍ଯ୍ୟ ଧରି ପ୍ରେତ କୃତ୍ୟ ମାନଙ୍କୁ କରିବ, ସାତ୍ବିକ ଭାବରେ ରହି ପିଣ୍ଡଦାନ ଦେବ।
କହିଲେ, ଏଣୁ କରି ସୁବିବେକ ଜନ ଯେ ଅଟଇ, ଦଶାହ କର୍ମକୁ କରେ ଚିତ୍ତେ ତୋଷ ହୋଇ। ପିତୃକାର୍ଯ୍ୟ ଯେଉଁ ଜନ କରଇ ହରସେ, ସତ୍ପୁତ୍ର ବୋଲି ତାହା ପୁରାଣ ଯେ ଭାସେ। ପୁତ୍ର ମୃତ୍ୟୁ ହୋଇଥିଲେ ପୁତ୍ରବଧୂ କରେ, ପୁତ୍ର ନଥିଲେ ଭାରିଯା କରିବ ବିଧିରେ। ଭକ୍ତବନ୍ଧୁ ଦେଖନ୍ତୁ, ଏଇଠି ଅପୁତ୍ରିକ ଯେଉଁମାନେ, ସେମାନେ ପୁତ୍ର ନଥିଲେ ପୁତ୍ରବଧୂ, ଜର ପୁତ୍ର ମରିଯାଇଛି, ପିତାର କର୍ମକୁ କିଏ କରିବ? ପୁତ୍ରବଧୂ ମଧ୍ୟ କରିପାରିବ। ମନେ ରଖିଥାନ୍ତୁ, ଯଦି ସ୍ୱାମୀ ମରିଯାଇଛି, ସ୍ତ୍ରୀ ମଧ୍ୟ ପୁତ୍ର ନାହିଁ, ଅପୁତ୍ରିକ, ସ୍ତ୍ରୀ ମଧ୍ୟ ତାର ପ୍ରେତକର୍ମ କରିପାରିବ। ଭକ୍ତବନ୍ଧୁ ଦେଖନ୍ତୁ, ଗରୁଡ଼ ପୁରାଣରେ ଲେଖା, ଆମେ ମନ ଗଢ଼ା କଥା ଆପଣଙ୍କୁ କହୁନୁ। ପୁନଶ୍ଚ କ'ଣ କହିଲେ? କହିଲେ, ଭାର୍ଯ୍ୟା ନଥିଲେ ବି ସହୋଦର ଭାଇ କରି, ଭ୍ରାତା ପୁତ୍ର ଥିଲେ ପିଣ୍ଡ ଦାନେ ଅଧିକାରୀ। ବଡ଼ ଭାଇ ମରିଯାଇଛି, ବଡ଼ ଭାଇର ପୁତ୍ର ସନ୍ତାନ କିଛି ନାହିଁ, ଝିଅମାନେ ବିବାହ କରିଛନ୍ତି, ସାନ ଭାଇ ମଧ୍ୟ ବଡ଼ ଭାଇର ପିଣ୍ଡ ଦାନ କରିପାରିବ ଭକ୍ତବନ୍ଧୁ। ଆଉ ପୁନଶ୍ଚ ଭାର୍ଯ୍ୟା ମଧ୍ୟ ଦାନ ଦେଇପାରିବ, ପିଣ୍ଡ ଦାନ କରିପାରିବ, ପ୍ରେତକର୍ମ କରିପାରିବ। ଯଦି ଅପୁତ୍ରିକ, ଆମେ କହୁଥିଲୁ ପ୍ରଶ୍ନ ଆପଣଙ୍କ ମନ ଭିତରେ ଯେଉଁ ଥିଲା ଯେ ଯାହାର ପୁତ୍ର ସନ୍ତାନ ନାହିଁ, ଅପୁତ୍ରିକ, ସେ କ'ଣ କରିବ ନା ତାର ଭାର୍ଯ୍ୟା କରିପାରିବ। ଯଦି ଭାର୍ଯ୍ୟା ନଥିବ, ପୁତ୍ର ମଧ୍ୟ ନଥିବ, ଭକ୍ତବନ୍ଧୁ, ସହୋଦର ଭାଇ ମଧ୍ୟ ତାହାର କର୍ମ କରିପାରିବ। ଆଉ ତା ସହିତ ଯେଉଁମାନେ ନିଃସନ୍ତାନ, ସେମାନଙ୍କର ମଧ୍ୟ ଯଦି ପୁତ୍ର କରିକି କାହାକୁ ଆଣିଥିବେ, ପୁତ୍ର ବୋଲି ସମ୍ବୋଧନ କରୁଥିବେ, ସେମାନେ ମଧ୍ୟ ତାଙ୍କ ପାଇଁ ପୁତ୍ର, ତାଙ୍କ ପାଇଁ ମଧ୍ୟ ପ୍ରେତକର୍ମ କରିପାରିବ। ଅର୍ଥାତ୍ ପୁତୁରାମାନେ ମଧ୍ୟ, ସେମାନେ ମଧ୍ୟ ପ୍ରେତକର୍ମ କରିପାରିବେ। ଦାଦାଙ୍କ ପାଇଁ, ବଡ଼ବାପାଙ୍କ ପାଇଁ ସେମାନେ ମଧ୍ୟ ପ୍ରେତକର୍ମ କରିପାରିବେ। ଭକ୍ତବନ୍ଧୁ କହିଲେ, ପୂର୍ବୋକ୍ତ ବିଧାନେ ସେହି କରିବେ ନିୟତ, ସହୋଦର ମଧ୍ୟରେ ଯେ ଜଣକର ସୁତ ହୋଇଥାଏ ଯଦି ନ ହୁଅଇ କାହାରି, ସମସ୍ତଙ୍କ ସିନା ସେହି ଅଟଇ ତାହାରି। ଯଦି ଗୋଟିଏ ପୁତ୍ର ଘରେ ହୋଇଥିବ, ଅନେକ କନ୍ୟା ଭିତରେ ତିନି ଭାଇ ଗୋଟିଏ ପୁତ୍ର ହୋଇଥିବ, ଅର୍ଥାତ୍ ସେ ପୁତ୍ର ମଧ୍ୟ ତିନି ଜଣଙ୍କର ପିତାଙ୍କର କର୍ମ କରିପାରିବ ଭକ୍ତବନ୍ଧୁ। ଅର୍ଥାତ୍ ଜଣେ ଯଦି ବିବାହ କରିନଥିବ, ଅର୍ଥାତ୍ ବଡ଼ ଭାଇର ପୁଅ ମଧ୍ୟ ସାନ ଦାଦାଙ୍କ ପାଇଁ ମଧ୍ୟ ପ୍ରେତକର୍ମ କରିପାରିବ। ଏହା ଥିଲା ଆପଣଙ୍କ ପ୍ରଶ୍ନର ଉତ୍ତର ଭକ୍ତବନ୍ଧୁ। ନିଃସନ୍ତାନୀମାନେ ମଧ୍ୟ ଏଇଭଳି ଭାବରେ ପ୍ରେତକର୍ମ ପିଲାମାନଙ୍କ ଦ୍ୱାରା ତାଙ୍କର ହୋଇପାରିବ, ଏ କଥା ଆପଣ ମାନିବାର ଆବଶ୍ୟକତା ଅଛି। ତେଣୁ ଏକ ପତ୍ନୀ ରହୁଅଇ ଯଦ୍ୟପି କୁମର, ସର୍ବମାତା ପିଣ୍ଡରେ ତାଙ୍କ ଅଧିକାର। କହିଲେ, ଗୋଟିଏ ପତ୍ନୀ ଯଦି କୁମର ହୋଇଥାଏ, ସାନ ଭାଇର ପୁତ୍ର ହୋଇଥାଏ, ସବୁ ମା ମାନଙ୍କର, ବଡ଼ ମା ସାନ ମାଙ୍କର ପିଣ୍ଡ ମଧ୍ୟ ସେଇ ପୁତ୍ର ପକେଇ ପାରିବ ଭକ୍ତବନ୍ଧୁ। ଇଏ ଥିଲା ଆପଣଙ୍କର ମଧ୍ୟ ଆଉ ଏକ ପ୍ରଶ୍ନର ଉତ୍ତର, ମା ମାନଙ୍କ ପିଣ୍ଡ କିଏ କରିବ। ଭକ୍ତବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେବା। ଇଏ ଥିଲା ଦଶାହ କର୍ମ, ନିସନ୍ତାନ ଯେଉଁ ମଣିଷ ଅଛନ୍ତି ଜନଙ୍କର କିଭଳି ଭାବରେ ପ୍ରେତକର୍ମ କରିହେବ ତାର ଥିଲା ବିଚାର। ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।